ଶୁଭ ସକାଳ ପିଲାମାନେ। ଆଜି ସବୁ କେମିତି ଅଛ ରେ? ଭଲ ଅଛ ସବୁ ତ? ଆଚ୍ଛା, ଆଉ ତମେ ସବୁ ଜାଣିଛ ନା, ଦିଦିଙ୍କର ସବୁବେଳେ କିଛି ନା କିଛି ସରପ୍ରାଇଜ୍ ଥାଏ ତମମାନଙ୍କ ପାଇଁ। ତ ଆଜି ବି ସେମିତି ଗୋଟେ ସୁପର ସରପ୍ରାଇଜ୍ ଅଛି। ତ ଚାଲ ଦେଖିବା କ'ଣ ସେ ସରପ୍ରାଇଜ୍। ହଁ, ସରପ୍ରାଇଜ୍ ବିଷୟରେ ଏତିକି କହିବି ଯେ ସରପ୍ରାଇଜ୍ଟା ବହୁତ ନିଆରା, ଆଉ ତମମାନଙ୍କ ପାଇଁ କେହି ଜଣେ ତୁମର ଅତି ପ୍ରିୟ ମଣିଷ ପଠେଇଛନ୍ତି ସେଇ ସରପ୍ରାଇଜ୍। ତ ଦେଖିବା କ'ଣ ସେ ସରପ୍ରାଇଜ୍।
ଚାଲ ପିଲାମାନେ ଏକାଠି ହୋଇ ପଢ଼ିବା ଏକ ବିଷୟ, ପରିଶ୍ରମ କରି ପାଠ ପଢ଼ି ଆମେ କେବେ କରିବାନି ଭୟ। ଆଜି ଯାହା କଥା ପଢ଼ିବା ଆମେ, କହିପାର ତାକୁ ତୁମେ କ୍ଷୁଦ୍ର, କିନ୍ତୁ ଥରେ ଯଦି ଭାବିକି ଦେଖିବା ସେ ଅଟେ ସମସ୍ତଙ୍କ ମିତ୍ର। ଠାକୁରଙ୍କ ମଧ୍ୟ ଅତି ପ୍ରିୟ ସିଏ, ତେଣୁ ପ୍ରତିଦିନ ତାକୁ ଚଢ଼ାଯାଏ। ଠାକୁରଙ୍କ ମଧ୍ୟ ଅତି ପ୍ରିୟ ସିଏ, ପ୍ରତିଦିନ ତାକୁ ଚଢ଼ାଯାଏ। ସକାଳୁ ସକାଳୁ ତାକୁ ନ ପାଇଲେ ଭାରି ମନ ଦୁଃଖ ହୁଏ। ତମେ ଭାବୁଥିବ କିଏ ସେ ଏମିତି, କାହାର ଏତେ ମହାନତା। ତମେ ଭାବୁଥିବ କିଏ ସେ ଏମିତି, କାହାର ଏତେ ମହାନତା। ପୁଣି କହି ରଖେ ମହୁମାଛି ସହ ତାହାର ଅତ୍ୟନ୍ତ ବନ୍ଧୁତା। ନିଜକୁ କଷ୍ଟ, ନିଜ କଷ୍ଟକୁ ନିଜ ଭିତରେ ରଖି ସବୁବେଳେ ସେ ହସିପାରେ। ନିଜ କଷ୍ଟକୁ ନିଜ ଭିତରେ ରଖି ସବୁବେଳେ ସେ ହସିପାରେ। ଯେବେ ବି ଦେଖିବା ଅନୁଧ୍ୟାନ କରି ସେ ହସୁଥାଏ ପ୍ରତି ବଗିଚାରେ। କାହା ପାଇଁ ସେ ପ୍ରେମର ସନ୍ତକ, କାହା ପାଇଁ ସେ ପ୍ରେମର ସନ୍ତକ, କାହା ପାଇଁ ଅଟେ ଶ୍ରଦ୍ଧାଞ୍ଜଳି। ସବୁଠି ତାହାର ମହତ୍ତ୍ୱ ରହିଛି, ସେ ଯାଏନି କେବେ ବଦଳି, ସେ ଯାଏନି କେବେ ବଦଳି। ସବୁ ପିଲାମାନେ କହିଲ ଦେଖି କିଏ ସେ ଏତେ ସରଳ, ଯାହା ବିଷୟରେ ଆଉ ବିଳମ୍ବ ନକରି ଚାଲ ଆମେ ପଢ଼ିବା ଅତି ଚଞ୍ଚଳ, ଚାଲ ପଢ଼ିବା ଅତି ଚଞ୍ଚଳ।
ପିଲାମାନେ, ସରପ୍ରାଇଜ୍ କେମିତି ଲାଗିଲା? ହଁ, ଏଇ ସରପ୍ରାଇଜ୍ଟା ତୁମମାନଙ୍କ ପାଇଁ ଜଣେ ତୁମମାନଙ୍କୁ ଅତି ଭଲ ପାଉଥିବା, ବହୁତ ତୁମମାନଙ୍କୁ ଯିଏ ବହୁତ ଭଲ ପାଆନ୍ତି, ତ ସିଏ ତୁମମାନଙ୍କ ପାଇଁ ଏଇ ସରପ୍ରାଇଜ୍ ଦେଇଥିଲେ। ତ ଆମେ ସରପ୍ରାଇଜ୍ରୁ କ'ଣ ଜାଣିଲେ? କିଏ କହିବ? ତନୁ କୁହ, ତମେ କ'ଣ ଜାଣିଲେ? ହଁ, ଆମେ ଜାଣିଲେ ସୃଷ୍ଟିର ଏକ ନିଆରା ସର୍ଜନା, ପ୍ରଭୁଙ୍କର ଗୋଟେ ନିଆରା ସର୍ଜନା ଫୁଲ ବିଷୟରେ। ହେଇପାରେ ସେ ଅତି କ୍ଷୁଦ୍ର, କିନ୍ତୁ ତା ବିନା ଯଦି ପୃଥିବୀରେ ଫୁଲ ନଥାନ୍ତା, ତାହେଲେ କ'ଣ ପୃଥିବୀ ଏତେ ସୁନ୍ଦର ହେଇପାରିଥାନ୍ତା? କେତେ ସୁନ୍ଦର କହିଲ? ସିଏ କିଛି ପାଇବାର ନଥାଏ, ସମସ୍ତଙ୍କୁ କେବଳ ସେ ଦେଇ ଚାଲିଥାଏ। ଆଉ ବିଭୁଙ୍କ ପାଦରେ ପାଦପଦ୍ମରେ ଲାଗିଲେ ସେ ତାକୁ ଅତ୍ୟନ୍ତ ଖୁସି ମିଳେ। ତେଣୁ ଏହି ଫୁଲରୁ ଆମକୁ ଏଇ ଶିକ୍ଷା ମିଳୁଛି କି ଆମେ ସବୁବେଳେ ନିଜର ସୁଗନ୍ଧରେ ସମସ୍ତଙ୍କୁ ବିମୋହିତ କରିବା ଆଉ କେବେ କାହାର ଅମଙ୍ଗଳ ଚିନ୍ତା କରିବା ନାହିଁ। ଭଗବାନଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରି ନିଜେ ଏ ସୃଷ୍ଟିକୁ ଆହୁରି ସୁନ୍ଦର କରି ଗଢ଼ି ତୋଳିବା। ତ ଆମେ ଜାଣିଗଲେ ପଢ଼ିବା ଆଜି କ'ଣ? ଫୁଲ। ସବୁ ବିଷୟ ପଢ଼ିବା ପୂର୍ବରୁ ଆମେ କ'ଣ କରନ୍ତି? ପ୍ରଥମେ ଜାଣନ୍ତି ସେଇ ସ୍ରଷ୍ଟାଙ୍କ ବିଷୟରେ, ଯିଏ ଆମ ପାଇଁ ଭେଟି ଦେଇଛନ୍ତି ଏଇ ସୁନ୍ଦର ସୃଷ୍ଟିକୁ। ତ ସେଇଭଳି ଫୁଲ କବିତାର ସ୍ରଷ୍ଟା ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ଦେଖ, ଇଏ ହେଉଛନ୍ତି କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। କବିଙ୍କର ଜନ୍ମ ହେଇଥିଲା କେବେ ଜାଣ? 1882 ମସିହା ମେ ମାସ 14 ତାରିଖରେ। ସ୍ୱଳ୍ପ ଜୀବନକାଳ ମଧ୍ୟରେ ସେ ରଚନା କରିଥିଲେ ଅଦ୍ଭୁତ ପରିଣାମ, କର୍ମଯୋଗୀ ଗୌରୀଶଙ୍କର, ସାରଳା ଚରିତ, ସରଳ ଓଡ଼ିଆ ଅଭିଧାନ ଓ ସୁଖବୋଧ ବ୍ୟାକରଣ। ଏତଦ୍ ବ୍ୟତୀତ ସେ ଅନୁବାଦ କରିଥିଲେ ବିକ୍ରମ ଉର୍ବଶୀ, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ ଓ ବେଣୀ ସଂହାର। ଏସବୁ ହେଉଛି ସଂସ୍କୃତ ନାଟକ। ତ ଏବେ ଆମେ ଯିବା କ'ଣ? ଆମେ ଯିବା ଆମର ପ୍ରଥମ ପଦକୁ ଓ ତାକୁ ଆବୃତ୍ତି କରିବା। ପିଲାମାନେ, ମୁଁ ଆବୃତ୍ତି କରୁଛି, ତୁମେ ସବୁ ମନ ଦେଇ ବହି ଖୋଲି ଦେଖ। ମୁଁ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ।
ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। ମୋତେ କେ ଗଳାରେ କେ ବା ମୁଣ୍ଡରେ, ଥୁଅନ୍ତି ନଦଳି କେହି ପୟରେ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ପିଲାମାନେ, ଏଇଠି ଆମର ପଦ୍ୟ ଆବୃତ୍ତି ସରିଯାଇଛି। ଯେ ଦିଦିଙ୍କୁ ଏତେ ଭଲ ପଦ୍ୟ ଆବୃତ୍ତି କରି ଆସେନି, କିନ୍ତୁ ତମେମାନଙ୍କୁ ତ ବହୁତ ସୁନ୍ଦର ଭାବରେ ଆବୃତ୍ତି କରି ଆସେ, ନାଇଁ କି? ତ ତୁମେ ଏହାର ପଦ୍ୟ ଆବୃତ୍ତି ଅଭ୍ୟାସ କରିବ, ହେଲା। ଆମେ ପରବର୍ତ୍ତୀ ପିରିୟଡ଼ରେ ଆମେ ଦେଖିବା ଏଇ ପଦ୍ୟର ଭାବାଂଶ ଆଉ ଏ ପଦ୍ୟ ମାଧ୍ୟମରେ କ'ଣ କହିବାକୁ ଚାହିଁଛନ୍ତି କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ତ ଆଜି ପାଇଁ ଏତିକି, ଧନ୍ୟବାଦ।